ଆମେ ଏବେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିଲା ପରେ ଆପଣ ଦେଖିପାରୁଥିବେ ଏଇଠି କେତୋଟି ସୁନ୍ଦର ଫୁଲ ଗଛ ଲଗା ହେଇଛି, କେତେ ସୁନ୍ଦର ଗଛ ଅଛି, ଛୋଟ ଛୋଟ ଗଛ। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଲି ରଙ୍ଗର ଫୁଲ ଅଛି। ଏଇଠି ଗୋଟେ ବହୁତ ଲମ୍ବା, ମୁଁ ଯାହା ଜାଣିଛି 40 ବର୍ଷ ପୁରୁଣା ଏଇ ନଡ଼ିଆ ଗଛଟି ଅଛି। ଆଉ ଏ ନଡ଼ିଆ ବହୁତ ହି ମିଠା ଥାଏ ଏଇ ଗଛର। କଥା ହେଉଛନ୍ତି। ଆମେ ଏବେ ଘର ଭିତରକୁ ପଶିବୁ। ଏଇଠି ବସିଛନ୍ତି ଆମର ସମ୍ମାନୀୟ ସୁଜାତା ପଟ୍ଟନାୟକଙ୍କର ମା, କାହା ସାଙ୍ଗରେ ଫୋନ୍ରେ। ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟିକୁ ସ୍ୱାଗତ କରୁଛି। ଯେମିତିକି ଆପଣ ଦେଖିପାରୁଥିଲେ, ଆପଣଙ୍କ ସାମ୍ନାରେ ଗୋଟେ ଘର ଅଛି। ଏ ଘରଟି ହେଉଛି ସୁଜାତା ପଟ୍ଟନାୟକଙ୍କ ଘର। ଏଇଟା ବହୁତ ହି ପୁରୁଣା ଘର ଆଉ ବହୁତ ହି ସୁନ୍ଦର ଆଉ ବହୁତ ହି ମେମୋରିଜ୍ ଅଛି ଏଇ ଘରରେ। ମୁଁ ଆପଣ ସମସ୍ତଙ୍କୁ ଏ ଘରରେ ବସିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି ସବୁ ଏ ଘରେ। ଏଇଟା ହେଉଛି ଆମ ଘରର ବଗିଚା ଆଉ ଏଇଟା ଘରର ପଛପଟେ ଅଛି। ବହୁତ ଗୁଡ଼ା ଗଛ ଅଛି। ମୁଁ ଆପଣଙ୍କୁ ଗଛ ଗୁଡ଼ା ପାଖରୁ ଯାଇକି ଦେଖେଇ ଦେଉଛି। ଏଠି ଆଉ ଗୋଟେ ପଣସ ଗଛ ଅଛି। ଆପଣମାନଙ୍କୁ ସବୁ ଗଛ ଦେଖେଇକି କହିଦେଉଛି। ଏଇଟା ହେଲା ପଣସ ଗଛ। ଏଠି ହେଇଛି, ଆପଣ ଦେଖିପାରୁଥିବେ ପଣସ ହେଇଛି ଉପରେ। ଏଇଟା ଆମ୍ବ ଗଛ ଅଛି। ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଭଲସେ। ଏଠି ବି ଆମ୍ବ ହେଇଛି। ଏଠି କିଛିଟା ଫୁଲ ଗଛ ବି ଅଛି। ଏଇଟା ଟଗର ଗଛ, ଟଗର ଫୁଲ ଗଛ। ତା ପାଖରେ ଗୋଟେ ମନ୍ଦାର ଗଛ ଅଛି, ଗୋଟେ ଫୁଲ ହେଇଛି। ଏଇଟା ଆମ ବଗିଚା ପଛରେ ଆଉ ଗୋଟେ ପଛକୁ ଯିବା ରାସ୍ତା ଅଛି। ସେପଟେ ମୋର ଆଉ ଜଣେ ମାମୁଁଙ୍କ ଘର ଅଛି, ମୁଁ ଯେଉଁ କହୁଥିଲି। ଏଇଠି ସବୁ ଲୋକ ରୁହନ୍ତି। ସେଇପଟେ ଘର ଅଛି, ସେଇପଟେ ରାସ୍ତା ଅଛି। ଏଠି କୁକୁଡ଼ାମାନେ ବି ବହୁତ ଅଛନ୍ତି। ଆଉ ଏଇଠି କେତେ ସୁନ୍ଦର ଫୁଲ ଗଛ ହେଇଛି ନାଲି ରଙ୍ଗର। ଏଠି ଆଉ ଗୋଟେ ଆମ୍ବ ଗଛ ଅଛି। ଆମ୍ବ ହେଇଛି, ଆପଣମାନଙ୍କୁ ଦିଶୁଥିବ କି ନାହିଁ। ଏଇଟା ଆଉ ଗୋଟେ ଆମ୍ବ ଗଛ। ଏଇଟା ହେଲା ବେଲ ଗଛ। ଗଛରେ ବହୁତ ବେଶୀ ବେଲ ନାହିଁ ଆଉ କିନ୍ତୁ ଆପଣ ତଳେ ଦେଖିପାରିବେ, ଏଇଠି ବହୁତ ବେଲ ପଡ଼ିଛି। ତଳେ ଏଇଠି ବହୁତ ବେଲ ପଡ଼ିଛି। ବଗିଚା ପଛରେ ଆଉ ଗୋଟେ ରାସ୍ତା ଅଛି ପଛକୁ ଯିବା ପାଇଁ।
ମୁଁ ଆପଣମାନଙ୍କୁ ଯାଇକି ସେଇଠି ଦେଖାଇ ଦେଉଛି। ଏଇଠି ଏମିତି ପଛକୁ ରାସ୍ତା ଯାଇଛି। ସେପଟେ ଆମର ଆଉ ଗୋଟେ ଘର ଅଛି। ଆମର ଜଏଣ୍ଟ ଫ୍ୟାମିଲି ତ, ସେପଟେ ମୋର ଆଉ ଜଣେ ମାମୁଁ ରୁହନ୍ତି। ମୁଁ ମୋ ମାମୁଁ ଘରକୁ ଆସିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ପୋଇ ହେଇଛି, ବିଲାତି ପୋଇ। ଏଇଠି ବି କିଛିଟା ହେଇଛି। ଏଠି ଭୁର୍ସୁଙ୍ଗା ପତ୍ର ଗଛ ବି ଅଛି, ଭୁର୍ସୁଙ୍ଗା ଗଛ। ଆଉ ଏଇଠି ବି ବିଲାତି ପୋଇ ଗଛ ଅଛି, ପୋଇ ଶାଗ। ଆଉ ଗୋଟେ ପିଜୁଳି ଗଛ ବି ଅଛି। ଏଇଟା ହେଲା ପିଜୁଳି ଗଛ, ଛୋଟିଆ ଛୋଟିଆ ହେଇଛି। ଆପଣଙ୍କୁ ଦିଶୁଥିବ କି ନାହିଁ, ଟିକେ ଜୁମ୍ କରିକି ଦେଖାଏ। ଏଠି ଆହୁରି ଅନ୍ୟ କ'ଣ ଗଛ ଅଛି, ବଡ଼ ବଡ଼ ଗଛ ଅଛି। ଆମ ବଗିଚାରେ ଏଇଠି କୂଅ ବି ଅଛି। ଆପଣମାନଙ୍କୁ ପାଣି ଦିଶିବନି ବୋଧେ, କାହିଁକିନା ପାଣି ବହୁତ ଡିପ୍ ଅଛି। ତାପରେ ଏଇଠି କୂଅ ସାଇଡ଼ରେ ଗୋଟେ ସଜନା ଛୁଇଁ ଗଛ ଅଛି। ଆପଣମାନେ ଦେଖିପାରୁଥିବେ ଏଇଠି ଛୁଇଁ ହେଇଛି। ତାପରେ ଏଇଠି ଆଉ ଗୋଟେ ଛୁଇଁ ଗଛ ଅଛି। ଏଠି ଆଉ ଗୋଟେ ମନ୍ଦାର ଗଛ ଅଛି, ହଳଦିଆ ମନ୍ଦାର ଗଛ। ତାପରେ ତା ସାମ୍ନାରେ ଲାଲି ମନ୍ଦାର ଗଛ ବି ହେଇଛି। ଏଇଟା ହେଲା ଲାଲି ମନ୍ଦାର ଫୁଲ ହେଇଛି। ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଭିତର ଆଡ଼ୁ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଏଇଠି ଲାଲି ରଙ୍ଗର ମନ୍ଦାର ହେଇଛି। ତାପରେ ମନ୍ଦାର ଗଛ ସାଇଡ଼ରେ ଗୋଟେ ପିଜୁଳି ଗଛ ଅଛି। ଏଇଟା ହେଲା ପିଜୁଳି ଗଛ। ଏଇଟା ପିଜୁଳି ଗଛ। ଏଠି ତଳେ ଆଉ ଗୋଟେ ଟଗର ଗଛ ଅଛି। ତାପରେ ଏଇଠି ତଳେ ସବୁ ଭୁର୍ସୁଙ୍ଗା ଗଛ ହେଇଛି, ଭୁର୍ସୁଙ୍ଗା ପତ୍ର ଗଛ। ଏଇଠି ଆପଣ ଯେତେ ଗଛ ଦେଖୁଛନ୍ତି ତଳେ ଯେଉଁ ହେଇଛି, ଏଗୁଡ଼ା ସବୁ ଭୁର୍ସୁଙ୍ଗା ଗଛ। ମୁଁ ଟିକେ ପାଖରୁ ଯାଇକି ଦେଖେଇ ଦେଉଛି। ବହୁତ ବଢ଼ିଆ ବାସ୍ନା ଏ ପତ୍ର ଗୁଡ଼ାର। ଆଉ ବହୁତ ହେଇଛି, ବହୁତ ଗୁଡ଼ା ଗଛ ହେଇଛି। ଏଇଟା ହେଲା ଆମ ବାରଣ୍ଡା। ପୁରୁଣା ଷ୍ଟାଇଲର ଏମିତି ଘର ଅଛି। ଏଇଟା ହେଲା ଆମ କିଚେନ୍। ଏଇଠି ମୋ ଆଈ ରୋଷେଇ କରିଛନ୍ତି, ଯିଏ ହେଲେ ସୁଜାତା ପଟ୍ଟନାୟକଙ୍କର ଖୁଡ଼ି ହେବେ। ଏଇଠି କ'ଣ ରନ୍ଧା ହେଉଛି। ସବୁ ପୁରୁଣା ଷ୍ଟାଇଲର କିଚେନ୍। ଏଠି ଆଉ ଗୋଟେ ରୁମ୍ ଅଛି। ଏଇଟା ହେଲା ମୋ ମାମୁଁ ମାଇଁଙ୍କର ରୁମ୍। ଏଇଠି ଆମର ରୋଲି ବସିଛି। ଇଏ ହେଲା ମୋର ଭାଇଙ୍କର ଝିଅ। ହାଇ।
ଏବେ ମୁଁ ଆପଣମାନଙ୍କୁ ଆମ ଘର ଦେଖେଇବି, ଯେଉଁଟା ସୁଜାତା ପଟ୍ଟନାୟକଙ୍କର ବି ଘର। ଏ ସାମ୍ନାରେ ଯେଉଁ ଆପଣ ଘର ଦେଖିପାରୁଛନ୍ତି, ଏଇଟା ହେଲା ସୁଜାତା ପଟ୍ଟନାୟକଙ୍କର ଘର। ଆଉ ଏଇଟା ହେଲା ଆମ ଘର, ମାନେ ଏଇଟା ହେଲା ମୋ ମାମୁଁ ଘର ଆଉ ସେଇଟା ହେଲା ତାଙ୍କ ଘର। ମୁଁ ଆପଣଙ୍କୁ ଘର ଭିତରେ ଯାଇକି ବି ଦେଖେଇଦେବି। ଇଏ ହେଲେ ମୋ ମାଇଁ, ସୁଜାତା ପଟ୍ଟନାୟକଙ୍କର ଭାଉଜ ହେବେ। ଏଠି ଆମର ଗୋଟେ ଛୋଟ ବେବି ଅଛି, ସେ ଶୋଇଛି। ଏଇଟା ହେଲା ତାଙ୍କ ଲିଭିଂ ରୁମ୍। ଏଇଠି ଯେ ଫଟୋରେ ଅଛନ୍ତି, ଆପଣ ଦେଖିପାରୁଛନ୍ତି, ଇଏ ହେଲା ସୁଜାତା ପଟ୍ଟନାୟକଙ୍କର ବାପା ଥିଲେ। ସେ ଆର ବର୍ଷ, ଏବେ ଆଉ ନାହାନ୍ତି, ସେ ଆର ବର୍ଷ ଚାଲିଗଲେ। ସେ ମୋର ଅଜା ହେବେ। ଆଉ ଏଇଠି ଗୋଟେ ରୁମ୍ ଅଛି, ସେପଟେ ଗୋଟେ ରୁମ୍ ଅଛି, ଆଉ ଏଇଟା ଗୋଟେ ରୁମ୍ ଅଛି। ଇଏ ହେଲା ସୁଜାତା ପଟ୍ଟନାୟକଙ୍କର ମା, ମୋ ଆଈ ହେବେ। ଆଉ ଇଏ ହେଲେ ମୋର ଭାଉଜ। ହ୍ୟାଲୋ।